ମା ଝିଅ ତିନି ଜଣ ବାଡ଼ି ଭିତରେ ଆଜି। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମେ ଘରକୁ ଯାଉଛୁ ଆଉ ବହୁତ ଦିନ ହେଇଗଲା ରହିଯାଇଥିଲୁ, ଆଉ ଆଜି ଘରକୁ ଯାଉଛୁ। ଆମେ ବାହାରି ସାରିଲୁଣି। ଆଉ ତାଙ୍କର ବି କାମ ଥିଲା, ସୁଟିଂ କାମ, ସିଏ ପଳେଇଥିଲେ, ଆଜି ଆସିଲେ। ଆଉ ଆସିକି ସିଏ ବି ଖାଇକି ବାହାରି ସାରିଲେଣି। ଆମେ ବାହାରି, ମୁଁ ମଧ୍ୟ ବାହାରି ସାରିଲିଣି, ଯିବି। ଖାଲି ନାନୀ ସିଲେଇ କରୁଛନ୍ତି, ତ ସେତିକି ସମୟ ଭାବିଲେ ଆମେ ଭିଡ଼ିଓ କରିଦେବା, ଲାଷ୍ଟ ଭିଡ଼ିଓ ବାପ ଘରେ। ଆଉ ନେକ୍ସଟ ଟାଇମ୍ ଆସିଲେ ଯାଇକି ଏଠି ଭିଡ଼ିଓ କରିପାରିବି, ସେଥିପାଇଁ ଆଜି ଏଠି ଲାଷ୍ଟ, ସେଥିପାଇଁ ଲାଷ୍ଟ ଭିଡ଼ିଓ ଗୋଟେ କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବାହାରି ସାରିଲେଣି, ନାନୀଙ୍କର ସିଲେଇ ସରିନାହିଁ। ସେ ସେଥି ମୁଁ କହୁଛି ସରିଗଲାଣି, 11:30 ପାଖରୁ 12ଟା ହେଇଗଲାଣି, ତାର ସରୁନାହିଁ। ଆମେ ତାଙ୍କ ଅପେକ୍ଷାରେ ରହିଛୁ। ଜଲ୍ଦି ସାରେ। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ସାରିଲୁଣି, ନାନୀଙ୍କର ସିଲେଇ ମଧ୍ୟ ସରିଗଲା, ବର୍ଷା ମଧ୍ୟ ପକେଇଲାଣି।
ସାରିବାକୁ ପଡ଼ିଲା, ତୋ ପାଇଁ ସାରିବାକୁ ପଡ଼ିଲା ଜଲ୍ଦି।
ମୋ ପାଇଁ ସାରିବାକୁ ପଡ଼ିଲା। ଆଉ ମା ତ ଛେଳି ନେଇକି ଯାଇଛନ୍ତି, ଆମେ ଏବେ ପଳେଇ ଯାଉଛୁ। ବର୍ଷା ହେଉଛି, ଆମ ସେପଟେ ବି ବହୁତ ଜୋର ପରା କହୁଛନ୍ତି, ଆଉ ଏଠି ବି ଆମେ ଆସୁଛୁ ମ୍ୟାଡ଼ାମ୍।
ବର୍ଷା ଆସିଲା।
କଳା ମେଘ ଢାଙ୍କିକି ଆସିଛି। ଆଉ ଜଣେ ଏଠି ଟିକେ ରହିମି, ରହିମି ଯଦି ପୁରା ରହିବି, ଟିକେ ରହିବି। ମୁଁ ତ ଆଜି ଭାବୁଛି ସରକାର କାହିଁକି ଆମକୁ ଗ୍ରୀଷ୍ମ ଛୁଟି ମାସେ ଲେଖା ଦେଲାନି। ମାନେ ନା ନା ପାଥି କେତେ ନାନୀ ତାଙ୍କ ସ୍କୁଲ ଛୁଟି କେତେ ଦେଇଥିଲେ? 1.5 ମାସ ନା? କାହିଁକି ବୋହୂମାନଙ୍କୁ ବି ଦିଆଯାଉ, ସରକାରଙ୍କୁ ଆମେ କହିବା କାହିଁକି ଆମେ ଗୋଟେ ସପ୍ତାହ ରହିଲାକୁ ଆମେ
ସରକାର ମାନେ ଶାଶୁ ଶ୍ୱଶୁରଙ୍କୁ କହିବା ଦରକାର ସେଟା।
ସେଇଟା ଗୋଟେ ସରକାର ସେମିତି ଗୋଟେ ଶାଶୁ ଶ୍ୱଶୁର ମାନଙ୍କୁ ଡାକିକି ଯଦି ମିଟିଂ ବସାନ୍ତେ ଭଲ ହୁଅନ୍ତାନି କି? ଛୁଟି ମାନେ ମଝିରେ ମଝିରେ କେତେବେଳେ ଆସିବେ, ପୁଣି ଛୁଟି ମଧ୍ୟ ତାଙ୍କର ବି ଯେମିତି ରଜ ଛୁଟି କି ମକର ଛୁଟି, ଏମିତି ଗୋଟେ ଦିନ ସେମିତି ନିର୍ଦ୍ଧାରିତ କରିଥିଲେ ଭଲ ହେଇଥାନ୍ତା। ଆମେ ବି ମାସେ ପାଇଁ ବାପ ଘରକୁ ଯିବା ନା ହଉନି, ଗୋଟେ ସପ୍ତାହ ଆସିଲାକୁ କେତେ କଥା ହେଉଥିବ। ଏବେ ମୁଁ ପଳେଇ ଯାଉଛି ଆଜି ଶାଶୁ ଘରକୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକିଲି ବର୍ତ୍ତମାନ ସେ ଗାଡ଼ି ନେଇକି ଯିବେ ତାଙ୍କ ଶାଶୁ ଘରକୁ। ତ ଦେଖନ୍ତୁ, ତାଙ୍କୁ ଗାଡ଼ି ଦିଆହେଇଛି।
ଗଡ଼େଇ ଗଡ଼େଇକା ପଳେଇଯିବି, ଆଉ ଚଲେଇବିନି, ଗଡ଼େଇ ଗଡ଼େଇକା ହିଁ ପହଞ୍ଚିଯିବି। ବର୍ଷା ହବନି ବୋଧେ।
ଚାଲ ଚଲାଅ, ମୁଁ ବସିଛି ଆଉ।
ଆସୁନ, ମୁଁ କ'ଣ ମନା କରୁଛି? ଆସ ବସ। Good evening. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ସକାଳେ ସବୁ ଦେଖେଇଥିଲି କି ଆଜି ଆମେ ଘରକୁ ଯିବା ବୋଲି। ତ ବର୍ଷା ହେଲା, ସେଥିପାଇଁ ତ ଯାଇପାରିନଥିଲୁ। ବର୍ଷା ଛାଡ଼ିକି ମଧ୍ୟ ବାହାରିଥିଲୁ। ପରିସ୍ଥିତି ଏମିତି ହେଲା କି ମୋ ଦେହ ଟିକେ ଖରାପ ହେଇଗଲା ଯିବା ସମୟରେ, ସେଥିପାଇଁ ଯାଇପାରିଲୁ ନାହିଁ। ଆଉ ସିଏ ତ ତାଙ୍କର ଗୋଟେ ସୁଟିଂ ଥିଲା, ସିଏ ପଳେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ବାଡ଼ି ଭିତରକୁ ଯାଉଛି। ଆଉ ଆଜି ବୋଧେ ଯିବାର ଥିଲାନି। ମା ବି ଆଜି ଛେଳି ନେଇକି ଯାଇଥିଲେ, ତାଙ୍କ ମନ ବି ଦୁଃଖ ଥିଲା ଟିକେ, ମୋ କଥା ହିଁ ଚିନ୍ତା କରୁଥିଲେ। ଆଉ ମୁଁ ମଧ୍ୟ ମା ନଥିଲେ ବୋଲି ବୋଧେ ମୋତେ ଭଲ ଲାଗୁନଥିଲା, ଆଉ ଯିବାକୁ ଇଚ୍ଛା ହେଲାନି। ଠିକ୍ ଟାଇମ୍ରେ ବି ଦେହ ଖରାପ ହେଇଗଲା। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ବାଡ଼ି ଭିତରକୁ ଟିକେ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଫୁଲ ଗଛ ମୁଁ ଲଗେଇଥିଲି, ଫୁଲ ଫୁଟିଥିଲା, ଟେବୁଲ ଗୋଲାପ, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ଷା ହେଇକି ପୁରା ବାଡ଼ି ଘାସ ହେଇଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ଷାରେ ଏଗୁଡ଼ାର ପାଣି ଫୁଲ ହେଇଯାଇଛି।
ର ଟିକେ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଟେବୁଲ ଗୋଲାପ, ଇଏ ଗୋଟେ କଲର୍। କାଲି ଫୁଟିଲେ ଆପଣମାନଙ୍କୁ ଦେଖେଇବି। ଇଏ ତ 10ଟା ବେଳେ କି 8ଟା ବେଳେ ଫୁଟେ, ଆପଣମାନଙ୍କୁ ଦେଖେଇବି। ଇଏ ଆମର ଖଟା ଶାଗ ଦେଖନ୍ତୁ, ବାଡ଼ି ପୁରା ଲଟା ହେଇଯାଇଛି। ଏଲୋଭେରା ଗଛ, ଆମ ଚନ୍ଦନ ଗଛ ମଧ୍ୟ ବହୁତ ବଡ଼ ହେଇଯାଇଛି। ଆଉ ତାଳ ଗଛ ବି ଦେଖନ୍ତୁ, ତାଳ ଏଥିରୁ ବହୁତ ହେଇଛି କିନ୍ତୁ ଦେଖାଯାଉନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖଟା ଶାଗ। ମାଇ ଗଡ୍, ଆଜି କ'ଣ ତାଳ ପଡ଼ିଛି ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତାଳ ଖସିଛି। ମା, ତୁ ଆସିଲୁ, ମୁଁ ମାକୁ ଆଗେ କହିବି ବୋଲି। ଲୋ, ମୁଁ ଏବେ ହଠାତ୍ ଏଠି ଭିଡ଼ିଓ କରିଥିଲି ନା ଦେଖିଲି।
ଏଇ ମା, ତାଳ ପଡ଼ିଲା ମା।
ମା, ତାଳ ଖସିଛି ମା।
ପିଠା।
ତ ଫ୍ରେଣ୍ଡ, ଦେଖନ୍ତୁ ନାନୀ ବର୍ତ୍ତମାନ ବାଡ଼ି ଭିତରକୁ ସିଏ ବି ଆସିଲେ। କ'ଣ ଆଣିଛୁ?
ମା ଆଣିଛି।
ମଞ୍ଚୁରିଆନ। ମା ହାଟକୁ ଯାଇଥିଲେ, ନେଇକି ଆସୁଛନ୍ତି। ଏକା ଖାଉଛୁ? ଦେ ଦେ। ଦେଖିଲେ ବାତନି, ତାଳ ଖସିଲା, କିସ କରିବା?
ପିଠା।
ମା, ତାଳ ଖସିଛି ଗୋଟେ। ନା, ଟାଣ ହେଇଛି। ମା ଝିଅ ତିନି ଜଣ ବାଡ଼ି ଭିତରେ ଆଜି।
ଇଏ ଧରିଥିଲା, ଖସିଗଲା ନା।
ପିଜୁଳି ଧରିଥିଲା ମା।
ପିଜୁଳି ଧରିଥିଲା।
ଚାଲ ଖୋଜିବା ପାଖରେ। ପିଜୁଳି ଗଛ ଏଇଥିରେ ମା କହୁଛନ୍ତି ପିଜୁଳି ଧରିଥିଲା, ଖସି ଯାଇଛି।
ବଢ଼ିଆ ନାଗୁଛି ତ।
ମାକୁ ଦେଲୁନି।
ମା ଏଗୁଡ଼ା ଖାଏ।
ଖାଇବ ଗୋଟେ ଦେ।
ଏଇଠି ହେଇଥିଲା ଛକର ଏଇଟାରେ ଖସିଗଲା ଖରା।
ପ୍ରଥମ ଖସିଗଲା, ତାପରେ ହେବ, ହଁ ନା ମା? ହଁ। ପାଟନାଲ ଥରେ ତାଳ ଖସିଲା ମାନେ ଏଥର ଖସିବ ନା? ଏଇଟା ଗୋଟେ ଖସିଲା, ଆଉ ଖସିବନି ବୋଧେ। କି ହସଲ! ମା ବର୍ତ୍ତମାନ ଲଙ୍କା ତୋଳୁଛନ୍ତି, କେତେଟା ପାଚିଛି। ମଞ୍ଚୁରିଆନ। ଆମ ଲଙ୍କା, ଗୋଲ ଲଙ୍କା। ମା, ଏଇ ଗଛରେ ନାହିଁ ମା, ଏବେ ହବ, ହଁ ନା ମା? ମା, ହାତ ଦେଖା। ଧାନୁଆ ଲଙ୍କା, ଏ ଲଙ୍କା। ଚାଲ, ସିଙ୍ଗାରା ଗଛ ବି ବଡ଼ ହେଇଗଲା। ସୂର୍ଯ୍ୟମୁଖୀ ଇଏ ମଞ୍ଜି ଆଣିଦେମି, ବୁଣିଦେବୁ। ଦେ ଆଉ ଗୋଟେ।
ହାତ ହାତ।
ପେଟ
ଦେଖା।
ନା।
ହାତ ଦେଖା।
ନା।
ଆଉ ତୋର ଆଉ ନାହିଁ, ଆଉ ନାହିଁ।
ପେଟରେ ବୁଲା। ସାନବେଳେ ଏମିତି ଖାଉଥିଲୁ ନା ତୁ? ନା, ମୁଁ ଖାଉନଥିଲି, ମୁଁ ଖାଉନଥିଲି। ମୋ ନାନୀ ସେମିତି ଖାଉଥିଲା।
କେମିତି ଖାଉଥିନି?
ପାଟି ଭିତରେ ବୁଲିକି ଖାଉଥିଲୁ।
ହୁଁ, କାହା ପାଟିରୁ ଖୋଲିକି ଖାଉଥିନି?
ମୋ ପାଟିରୁ।
ମୁଁ ଦୁଃଖ ନାହିଁ।
ନା, ମୁଁ ପୁରା ଗୁଲଗୁଲା ମା ଦେଇଥିବ, ତୁ ପୁରା ଖାଇଦଉଲ।
ହଁ ଲୋ।
ଦେଖିଲୁ, ସେଇ ଗୁଣ୍ଡ ଟିକେ ଅଛି, ଖଣ୍ଡିଆ କରିକି ରଖିଲା, ଖଣ୍ଡିଆ କରିକି ଟିକେ ରଖିଲା। ହୁଁ।
ଆଣିବୁ।
ବର୍ତ୍ତମାନ ଆମେ ବାହାରିକି ଯାଉଛୁ। ତାଳ ପିଠା ମୋ ନାନୀ ଆଉ 2 ଦିନ ପରେ ପାଚିବ, ତାଳ ପିଠା କରିବ। ଆମେ ତ ଖାଇପାରିବାନି କି ଦେଖିପାରିବାନି, ନାନୀ ଏକା ଖାଇବ। ଆଉ ସେ ଜାଲ ଭିତରେ ରହିଯା, ଆଜି ସେଇଠି ରହିଯା, ବାହାରିଆ ଜଲ୍ଦି।
ଦେଖନ୍ତୁ ମୋ ନାନୀ କେମିତି ବାହାରୁଛନ୍ତି। କା କହିବା କଣ? କା କହିବା? ଆଚ୍ଛା, ମା ପଳେଇଲେଣି, ଆମେ ମଧ୍ୟ ଯାଉଛୁ। ଏଇଟା ସାଲମା ଗଛ ନା ଲୋ? ଯାହା ହଉ ବଡ଼ ହେଇଗଲା। କହ ତୁ। ରଜ ସାରା ହଉଛି ତାର ତ ସିଲେଇ କାମ ଥିଲା, ସିଲେଇ ଗଲା। ଆଜି ଝୁଲୁଛୁ ଦେଖ, ଝୁଲ ଝୁଲ। ଆଜି ତୁ ରଜ ମାନ। ବାବାଲେ, ରଜ ଗୀତ ବଢିଆ ଗାଉଛୁ। ଆ ଆ, ପଳେଇଆ। ତାଳ ବଡା। ମା, କଣ ଆଣିଛୁ?